ଅଞ୍ଚଳରୁ ଛୁଟି ଆସିଥିଲେ ନୀଳଗିରି ଦେବଗିରି ପାହାଡ଼ରୁ ସୁନା ଇଟା ନେବା ପାଇଁ। ତାର ଚିତ୍ର ଦେଖିବାକୁ ମିଳିଥିଲା ଔପଦା ବ୍ଲକ ଈଶ୍ୱରପୁର ପଞ୍ଚାୟତର ଅରବିନ୍ଦ ସ୍କୁଲ ସାମ୍ନାରେ, ଯେଉଁଠି ଆମେ ଛିଡ଼ା ହେଇଛୁ। ଏ ଶୀତୁଆ ସକାଳରେ ଆମେ ଆପଣମାନଙ୍କୁ ଏ ଚିତ୍ର ଏଇ ଜାଗାରେ ଏଇଥିପାଇଁ ଦେବା ପାଇଁ ଚାହୁଁଛୁ ଯେ ଏଇ ଜାଗାରେ ହିଁ ଡିଲ୍ ହେଇଥିଲା ସନ୍ଧ୍ୟା 7 ଘଟିକା ସମୟରେ। ଯେତେବେଳେ ସନ୍ଧ୍ୟା 7 ଘଟିକା ସମୟରେ 6 ଜଣ ସହିତ ଏବଂ ଯିଏ ପୁରୀ ଅଞ୍ଚଳରୁ ଆସିଥିଲେ ସୁନାର ଇଟା ନେବା ପାଇଁ, 4.5 ଲକ୍ଷ ଟଙ୍କାର ଯାହା ପ୍ରଥମ ପର୍ଯ୍ୟାୟରେ ତାଙ୍କଠୁ ଡିଲ୍ ହେଇଥିଲା ଏବଂ ଏଇ ଜାଗା ଉପରେ ଆଲୋଚନା ମଧ୍ୟ ହେଇଥିଲା। ତେବେ ନୀଳଗିରି ପୋଲିସ ଖବର ପାଇ ମାଡ଼ି ବସିଥିଲା ସେଇ 6 ଜଣ ବ୍ୟକ୍ତିଙ୍କୁ। ସେ ହେଉଛନ୍ତି କିଛି ଜଣ ଖଇରା ଏବଂ ଅନ୍ୟମାନେ ହେଉଛନ୍ତି ରେମଣା, ଆଉ କିଛି ଜଣ ଅଛନ୍ତି ବାଉଁଶବଣିଆ ପଞ୍ଚାୟତର। ତେବେ ଏଇ 6 ଜଣକୁ ପୋଲିସ ରାତି ତମାମ ଯିଏକି ଗିରଫ କରିବାରେ ଏକ ସଫଳ ହେଇଛି ବୋଲି ଯାହା ସୂଚନା ମିଳିଛି। ତେବେ ଏଇ ହେଉଛି ସେଇ ଜାଗା ଯେଉଁଠି ନିଛାଟିଆ ବିଦୁରୁ ଆପଣଙ୍କର ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଯିବା ରାସ୍ତାରେ ଏଇ ଜାଗାରେ ହେଇଥାଏ ବଡ଼ ବଡ଼ ଡିଲ୍। ଖାଲି ଏ କଥା ନୁହେଁ, ଆମେ ଏ ଚିତ୍ର ଦେଖେଇଥିଲୁ। ପୁଣି ଏଇ ଅରବିନ୍ଦ ସ୍କୁଲ ଯେଉଁଠି ଆପଣ ଦେଖୁଛନ୍ତି, ମୋ ପଛପଟେ ସ୍କୁଲଟି ଅଛି, ଠିକ୍ ସନ୍ଧ୍ୟା 7 ଘଟିକା ସମୟରେ ଏଇ ଜାଗାରେ ଡିଲ୍ ହେଇଥିଲା। ଏବଂ ଏଇ 7 ଘଟିକା ସମୟରେ ପୋଲିସ ଏକ ବିଶେଷ ସୂତ୍ର ଖବର ପାଇ ଯେ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଅଛନ୍ତି ବିକାଶ କୁମାର ଭୂଇଁ, ସିଏ ନିଶ୍ଚିତ ଭାବରେ ରାତି ତମାମ ଯେ କି ନୀଳଗିରି ପୋଲିସ ଏବଂ ଈଶ୍ୱରପୁର ପୋଲିସ ମିଳିତ ଉଦ୍ୟମରେ ଆସାମୀମାନଙ୍କୁ ଧରିବାରେ ଏକ ସଫଳ ହେଇଛି ବୋଲି ଯାହା ସୂଚନା ମିଳିଛି। 6 ଜଣ ଯାକ ନୀଳଗିରି ଥାନାରେ ଅଛନ୍ତି ଏବଂ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି, ସେ ଯେଉଁ ପୁରୀ ଅଞ୍ଚଳରୁ ଆସିଥିଲେ ସୁନା ଇଟା କିଣିବା ପାଇଁ, ତାଙ୍କ ସିଏ ମଧ୍ୟ ଅଭିଯୋଗ ମଧ୍ୟ ଏତଲା ମଧ୍ୟ କରିଛନ୍ତି ଯେ ରାତି ତମାମ ପୋଲିସ ତାଙ୍କୁ ଧରିବାରେ ଏକ ସଫଳ ହେଇଛି ବୋଲି ଯାହା ସୂଚନା ମିଳିଛି।
ସୁନା ବିସ୍କୁଟ ପ୍ରଲୋଭନ ଦେଖାଇ 4 ଲକ୍ଷ ଟଙ୍କା ଠକେଇ, 6 ଜଣ ଗିରଫ। ଅଭିଯୁକ୍ତଙ୍କଠାରୁ 3 ଲକ୍ଷ ଟଙ୍କା ସହ ପାଞ୍ଚଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଞ୍ଚଳରେ ସୁନା ବିସ୍କୁଟ ପ୍ରଲୋଭନ ଦେଖାଇ ପୁରୀର ଜଣେ ବ୍ୟକ୍ତିଙ୍କଠାରୁ 4 ଲକ୍ଷ ଟଙ୍କାର ଠକେଇ, ଛଅ ଅଭିଯୁକ୍ତଙ୍କୁ ଗିରଫ କଲା ନୀଳଗିରି ପୋଲିସ। ଅଭିଯୁକ୍ତଙ୍କଠାରୁ 3,29,000 ଟଙ୍କା ସହ ପାଞ୍ଚଟି ମୋବାଇଲ ଓ ଦୁଇଟି ବାଇକ୍ ଜବତ। ଏହାର ମୁଖ୍ୟ କାର୍ପଟଦାର ନୀଳଗିରି ଥାନା ଈଶ୍ୱରପୁର ଫାଣ୍ଡି, ନୀଳଗିରି ରେମୁଣା ଓ ସୋର ଅଞ୍ଚଳରୁ ଛଅ ଅଭିଯୁକ୍ତଙ୍କୁ ଗିରଫ। ଏହି ଗ୍ରୁପ୍ ଅତି ଚତୁରତାର ସହ ସୁନା ବିସ୍କୁଟ ପ୍ରଲୋଭନ ଦେଖାଇ ପୁରୀ ବ୍ରହ୍ମପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ସୁନା ବେପାର ନାମରେ ତାଙ୍କୁ ନୀଳଗିରି ଅଞ୍ଚଳକୁ ଡକାଇ ଅସଲି ସୁନା ବିସ୍କୁଟ ଦେଖାଇ ବିଶ୍ୱାସ ଜନ୍ମାଇବା ପରେ କ୍ରେତାଙ୍କ ସହ ଡିଲ୍ ହୋଇଥିଲା। ପରେ କ୍ରେତା ଏହାକୁ ଶସ୍ତାରେ କିଣିବା ପାଇଁ ନୀଳଗିରି ଅଞ୍ଚଳକୁ ଗତକାଲି କ୍ରେତା ଓ ତାଙ୍କର ଶଳା ନୀଳଗିରି ଈଶ୍ୱରପୁର ଫାଣ୍ଡି ଅଞ୍ଚଳରେ ପହଞ୍ଚିଥିଲେ। ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ନକଲି ସୁନା ବିସ୍କୁଟ ଦେଖାଇ 4 ଲକ୍ଷ ଟଙ୍କା ଛଡ଼ାଇ ଫେରାର ହୋଇଯାଇଥିଲେ। ଏନେଇ ସମ୍ପୃକ୍ତ ବ୍ୟକ୍ତି ଗତକାଲି ରବିବାର ନୀଳଗିରି ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଏକ ମାମଲା ନମ୍ବର 520/2025ରେ ରୁଜୁ କରି ନୀଳଗିରି ଆଇଆଇସି ଗୋବର୍ଦ୍ଧନ ନାୟକଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଗଠନ କରି ଖୋଳତାଡ଼ ଆରମ୍ଭ କରିଥିଲେ। ଗତ ରାତ୍ରି ତମାମ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାଷ୍ଟର ମାଇଣ୍ଡ ସହ ପାଞ୍ଚ ଜଣ ସହଯୋଗୀଙ୍କୁ ପଠାଇଥିଲା।
ନାଇଁ, ଏ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି। ସେମିତି ଆପଣଙ୍କ ବିଗତ ଦିନରେ 3 ମାସ ତଳେ ଆପଣ ଜାଣିଥିବେ, ଗୋଟେ ଯେମିତି ଆମର ଇଏ ବ୍ରହ୍ମପୁର ଥାନା ଏରିଆରୁ କିଛି ଆମର ଲୋକ ତାକୁ ସୁନା ବିସ୍କୁଟ ଦେଖେଇକିରି ଠକେଇ କରିଥିଲେ। ଠକେଇ ମାନେ ତାକୁ ଡକାୟତ କଲେ। ସେଇଭଳିଆ ଏ ଘଟଣାଟା ଗୋଟେ ଘଟିଛି। ଏ ଘଟଣାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ସମସ୍ତେ ଧରା ପଡ଼ିବେ ଏବଂ ଆପଣଙ୍କ ଲୋକ ମାନେ ଲୋଚନକୁ ସବୁ ଆସିବ।
ଘର ଖୋର୍ଦ୍ଧା।
କ'ଣ ହେଇଛି କହିଲେ ଘଟଣାଟା?
ମୋତେ ପ୍ରଥମେ ଏମିତି ସୁନାର ଲୋଭ ଦେଖେଇକି ଫୋନ୍ କରି ମାନେ ଡାକିଲେ। ଡାକିବା ଭିତରେ ସାମ୍ପୁଲ୍ ଥରେ ଦେଲେ। ସାମ୍ପୁଲ୍ କେମିତି କ'ଣ ଦେଲେ କେଜାଣି, କହିଲେ ମୁଁ ନେଇକି ସବୁ ଟେଷ୍ଟ କଲି, ଠିକ୍ ଅଛି। ତ ଠିକ୍ ଅଛି ସେତେବେଳେ ଆଉ ଥରେ ଲୋଭ ଲାଗିଲା। ଆଉ ଥରେ ପରେ ଆମକୁ କହିଲେ ଯେ ଦୁଇଟା ଅଛି, ତୁମେ ଆସିକି ନେଇକି ଯିବ। ତ ନେଇକି ପୁଣି ଥରେ ଆମେ ପଇସା ଯୋଗାଡ଼ କରିକି ସୁନା ବନ୍ଧା ପକେଇକି ମନପୁରମ ଗୋଲ୍ଡ ଲୋନ୍ରେ ଆସିଲୁ। 4 ଲକ୍ଷ 50 ନେଇକି ଆସିଲୁ ତାଙ୍କୁ। ସେଇ 4 ଲକ୍ଷ 50ରୁ 4 ଲକ୍ଷ ଫାଷ୍ଟ ଦେଲୁ। କହିଲେ ନାଇଁ ହେବନି, ଆଉ ଦିଅ ପଇସା। ତାପରେ ଆଉ 20 ବାହାର କରିକି ଦଉ ଦଉ ସେ ଭିତରେ ଆସିକି ତିନିଟା ବାଇକ୍ରେ, ଗୋଟେ ବୁଲେଟ୍, ଗୋଟେ ସ୍କୁଟି ଆଉ ଗୋଟେ ଅଲଗା ବାଇକ୍ ଥିଲା, ସନ୍ଧ୍ୟା 5ଟା 20ରେ ଆମକୁ ଆଟାକ୍ କଲେ ଆଉ ମାରିକି ମୋ ଭେଣେଇଙ୍କ ଚେନ୍, ସୁନା ଚେନ୍ ଗୋଟେ ଆଉ 4 ଲକ୍ଷ 20 ହଜାର ଛଡ଼େଇକି ନେଲେ।
ଆପଣ କେମିତିଆ କଣ୍ଟାକ୍ଟ ରହିଲା? ଆଙ୍କ ସାଙ୍ଗରେ କେମିତି କଣ୍ଟାକ୍ଟ ରହିଲା? ଚିହ୍ନା କେମିତିକା?
ଚିହ୍ନା ସିଏ ଆଉ ଅଲଗା ଲୋକ ଆମ ଭେଣେଇଙ୍କ ସହିତ କଣ୍ଟାକ୍ଟ କରିଥିଲେ। ଭେଣେଇ ମୋତେ ପଠେଇଲେ, ଯେହେତୁ ସେ ବାହାରେ ଥିଲେ, ସେ ମୋତେ ପଠେଇଲେ ଯେ ତୁ ଯା ନେଇକି ଆସିବୁ ସାମ୍ପୁଲଟା, ଦେଖିବୁ ଜିନିଷଟା କ'ଣ।
କ'ଣ ତା ନାଁଟା ଭାବିନା?
ସାମ୍ପୁଲ ନେଇକି ଟେଷ୍ଟ କରିଥିଲୁ, ଜିନିଷ ଠିକ୍ ଥିଲା।
ତାଙ୍କ ନାଁଟା କ'ଣ?
ସଂଗ୍ରାମ ବେହେରା। ତ ସେ
ସାର୍, ସୁନା ଲୋଭ ଦେଖେଇକି ଆମକୁ ଡାକି ଆଣିଲି। ଏମିତି ଡାକି ଆଣିକିରି ଏଇଭଳିଆ ସବୁ ଛଡ଼େଇକି ନେଇଗଲେ ଟଙ୍କା ପତ୍ର।
କେମିତି କ'ଣ ଯୋଗାଯୋଗ ପାଇଲେ ତାଙ୍କ ସହିତ?
ଯୋଗାଯୋଗ ଆମ ସେ ଫୋନ୍ରେ ଯୋଗାଯୋଗ କରିଥିଲେ।
ଯେ ସୁନା ଏଇଟା ଅଛି, ଆସନ୍ତୁ।
ହଁ।
ନା କ'ଣ?
ଆଜ୍ଞା।
ନା, କେଉଁ ଏରିଆ କହିଲେ, ନା କ'ଣ କହିଲେ?
ଏରିଆ ହେଲା ଯେଉଁ କେଶବପୁର।
କେଶରୀପୁର।
ଆଜ୍ଞା।
ନା, ସେଇ ନାଁ କହିଥିଲେ?
ଆଜ୍ଞା।
କେତେ ଜଣ ଥିଲେ ସେଥିରେ ସମ୍ପୃକ୍ତ ଥିଲେ?
2 ଜଣ ଥିଲେ।
2 ଜଣ?
2 ଜଣ ଡାକିଲେ ତ ଯେତେବେଳେ ପଇସା କାରବାର ହେଲା, ଅଧିକ ଲୋକ ପଳେଇ ଆସିଲେ ଆଉ।
କେତେ ଟଙ୍କା ଲୁଟିଲେ? ଆଉ ସାମ୍ପଲ୍ ଆପଣ ଦେଖେଇଲେ? ପ୍ରକୃତରେ?
ଦେଖେଇଛନ୍ତି।
ଦେଖେଇଲେ ସୁନା?
ଆଜ୍ଞା, ସେ ମୋ ଶଳା ଦେଖିଲା ତ ସେ କହିଲା, ହଁ, ପ୍ରକୃତ ସେ ଠିକ୍ ଅଛି।
ଆଚ୍ଛା, କେତେ ଟଙ୍କା ଲୁଟି ନେଲେ?
4 ଲକ୍ଷ 20।
ଆପଣ ଜାଣିଲେ କେମିତି ଯେ ଆପଣ ଲୁଟ୍ରେ ଶିକାର ହେଲେ ବୋଲି ଜାଣିଲେ କେମିତି?
ସେ ଯେତେବେଳେ ଆମକୁ ମାନେ ଛଡ଼େଇଲେ, ଯେତେବେଳେ ଆମେ ଜାଣିଲୁ ସେଇଟା ହେଇଛି, ଏମିତି ଶିକାର ହେଇଗଲୁ ଆଉ।
ମାନେ ଜଣେ ତାପରେ ଆପଣ ଥାନାରେ ଏତଲା ଦେଲେ ନା କ'ଣ?
ଆଜ୍ଞା।
ଦେଲା ପରେ ତାପରେ ଆପଣ ବର୍ତ୍ତମାନ ତଦନ୍ତରେ ଯେ ଆପଣଙ୍କର ବର୍ତ୍ତମାନ ପଇସାଟା ପାଇଗଲେ?
ପଇସା ସେ ରିକଭରି କରିସାରିଲେଣି, କେତେ ଟଙ୍କା ରିକଭରି ଆଜ୍ଞା।
କରିଛନ୍ତି। ଏବେ ଯେଉଁ ଗୋଟେ ଗଲେ ଦେଖିବା ପାଇଁ ଡେମୋ, ଏଇଟା କିଛି ସତ୍ୟାସତ୍ୟ ଘଟଣା ନା ଏମିତି ଆପଣ ଗଲେ ମାନେ ନାଟକରେ ଭାବୁଛନ୍ତି?
ନାଇଁ, ସତ୍ୟ ଘଟଣା।
ସତ୍ୟାସତ୍ୟ ଘଟଣା। ଶଳା କ'ଣ କରନ୍ତି?
ଏ ଦୋକାନ ଦେଇଛି।
ନୀଳଗିରିରୁ କପିଳ ସାମଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।